ଜିମ୍ କହୁଛି ପୁରାଣ କଥା। ଆଉଟଡୋର ଜିମ୍ ହେଲା ଅବତାର ପାର୍କ। ଇଣ୍ଟରନେଟରେ ଭାଇରାଲ ହେଉଛି ଚିତ୍ର। ଗୋଆରେ ଚାଲିଛି ସେରେଣ୍ଡିପିଟି ଆର୍ଟ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲରେ ଜଣେ କଳାକାର ଏକ ଆଉଟଡୋର ଜିମ୍କୁ ଅବତାର ପାର୍କରେ ପରିଣତ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଇଣ୍ଟରନେଟ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୀପ୍ତେଜ ଭର୍ନେକର ନାମକ ଜଣେ କଳାକାର ସ୍ଥାନୀୟ କାରିଗର ଏବଂ ସେମାନଙ୍କ କଳା ପଛରେ ଥିବା ସ୍ଥାନୀୟ କୌଶଳ ଉପରେ ଧ୍ୟାନ ଦେବା ପାଇଁ କଳା ଏବଂ ଆଉଟଡୋର ଜିମ୍କୁ ବ୍ୟବହାର କରିଛନ୍ତି। ଲୋକମାନେ ଏହି ଆଉଟଡୋର ଜିମ୍ ମେସିନ୍ଗୁଡ଼ିକୁ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ ରାବଣ ସମେତ କେତେକ ପୌରାଣିକ ଚରିତ୍ରମାନଙ୍କୁ ଦେଖିବାକୁ ମିଳୁଛି। ଏହି ଭିଡିଓରେ ପୋଷ୍ଟ ସହିତ ଥିବା କ୍ୟାପସନ ମଧ୍ୟ ଲେଖା ହୋଇଛି। ଏହି ସ୍ଥାପନା ଏହି କଳାକୃତି ଗୁଡ଼ିକୁ ଅବତାରର ଏକ ଆଉଟଡୋର ଜିମ୍ ଭାବେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାର ଏକ ପ୍ରକ୍ରିୟା। ଏହି ଭିଡିଓ ସେୟାର ହେବା ପରେ ଏହି ପୋଷ୍ଟରେ ହଜାର ହଜାର ଭ୍ୟୁ, ଲାଇକ୍ ଏବଂ କମେଣ୍ଟ ମଧ୍ୟ ମିଳୁଛି। କେତେକ ଏହି କଳାକୁ ଚମତ୍କାର ଏବଂ ଉତ୍କୃଷ୍ଟ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଏକ ଅଦ୍ଭୁତ ଚିନ୍ତାଧାରା ବୋଲି କହିଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, "ବହୁତ ଅଭିନବ କାର୍ଯ୍ୟ।" ଅନ୍ୟ ଜଣେ କହିଛନ୍ତି, ଏହା ରଚନାତ୍ମକ। ଏହି ସମୟରେ କଳା ମହୋତ୍ସବର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ବର୍ନେକର କହିଛନ୍ତି ଯେ ଅବତାର ପାର୍କ ନିର୍ମାଣରେ ଜଡ଼ିତ ଅଧିକାଂଶ ଉପାଦାନ ବିଭିନ୍ନ ସ୍ଥାନରୁ ଋଣ ଆକାରରେ ଆସିଛି। ସେ ବିଭିନ୍ନ ପର୍ବରେ ଏହିପରି ପୁରାଣ କଳାକୃତି ତିଆରି କରିଥାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ହସ୍ତକ୍ଷେପ ମାଧ୍ୟମରେ ମୁଁ ଏକ ସହରୀ ଲୋକାଚାରକୁ ପରମ୍ପରା ଭାବରେ ବିଭିନ୍ନ ଜୀବିତ ହସ୍ତଶିଳ୍ପ ପରମ୍ପରା ତଥା ସେସବୁର ପଛରେ ଥିବା ସ୍ଥାନୀୟ କୌଶଳକୁ ପ୍ରବେଶ କରିବାର ଏକ ପ୍ରଣାଳୀ ଭାବରେ ଚିତ୍ରଣ କରିବାକୁ ଲକ୍ଷ୍ୟ ରଖିଛି। ସେରେଣ୍ଡିପିଟି ଆର୍ଟ ଫେଷ୍ଟିଭାଲ ବର୍ତ୍ତମାନ 15ରୁ 23 ଡିସେମ୍ବର ପର୍ଯ୍ୟନ୍ତ ଗୋଆରେ ଚାଲିଛି। ଏହି ଉତ୍ସବ ଦକ୍ଷିଣ ଏସିଆ ଅଞ୍ଚଳର ସର୍ବବୃହତ ବହୁମୁଖୀ କଳା ପଦକ୍ଷେପ ମଧ୍ୟରୁ ଅନ୍ୟତମ। ଏହି ବର୍ଷ ଉତ୍ସବର ମୁଖ୍ୟ ଧ୍ୟାନ ହେଉଛି ଟେକ୍ନୋଲୋଜି ସହିତ ଏହା କିପରି ଭାବରେ ଆମର କଳା ଏବଂ ପ୍ରଦର୍ଶନକୁ ପରିବର୍ତ୍ତନ କରିଦେଇଛି, ତାହା ଉପରେ ରହିଛି। Bureau report, rising Odisha.